ଏକତ୍ରିତ ହେଲେଣି। ସିନେମା ଯେଉଁ ଅପପ୍ରଚାର ହେଉଛି, କେଉଁଠି ନା କେଉଁଠି ତାଙ୍କର ଅସୁବିଧା କ'ଣ ରହୁଛି ସନାତନୀ ରିଲିଜ ହେବା ହେଲେ?
ଅସୁବିଧା ଏହା ହେଉଛି କି ସେମାନଙ୍କ ଭିତରେ ଡର ପଶିଯାଉଛି କି ଯଦି ଓଡ଼ିଶାରେ ଏମିତି ଫିଲ୍ମ ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଏ, ଆଉ ସିଏ ଯେଉଁ ଜିନିଷ ମାନେ କ୍ୟାମେରା ପଛରେ ଲୋକମାନଙ୍କୁ ଲୁଚେଇ କରୁଛନ୍ତି, ତାହା ଯଦି ପରଦା ସାମ୍ନାକୁ ଆସେ, କେଉଁଠି ନା କେଉଁଠି ତାଙ୍କର ଯେଉଁ ଏଜେଣ୍ଡା, ଯେଉଁ ବିଦେଶରୁ ଯେଉଁ କୋଟି କୋଟି ଟଙ୍କା ଫଣ୍ଡିଂ ଆସୁଛି ଓଡ଼ିଶାର ଟ୍ରାଇବାଲ ଲୋକମାନଙ୍କୁ କନଭର୍ଟେଡ଼ କରିବା ପାଇଁ, ସେସବୁ ଜିନିଷ ବନ୍ଦ ହେଇଯିବ। ପ୍ରଥମତଃ ଫିଲ୍ମ ମାଧ୍ୟମରେ ସେ ଯେଉଁ ଗୋଟେ ମିଛ ଜିନିଷ ସ୍ପ୍ରେଡ୍ କରାଯାଉଛି, ଗୁଇନ୍ଦା ରିପୋର୍ଟ ଆସିଲା କି ଦଙ୍ଗା ହେବ। ଦେଖନ୍ତୁ ଭାଇ, 2% 3% ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକମାନେ ଓଡ଼ିଶାରେ ରହୁଛନ୍ତି। ଆମ ହିନ୍ଦୁ ସନାତନ ସଂସ୍କୃତି ଆମକୁ ବସୁଧୈବ କୁଟୁମ୍ବକମ କଥା କହୁଛି। ଏଇ ଭାରତବର୍ଷରେ ସବୁ ଧର୍ମ, ସବୁ ମଜହବର ଲୋକମାନେ ରହୁଛନ୍ତି, କୌଣସି ଆପତ୍ତି ନାହିଁ, କାରଣ ଆମେ ସମସ୍ତଙ୍କୁ ନିଜର ଭାଇ ବୋଲି ମାନୁ। କିନ୍ତୁ ତା ମାନେ ନୁହଁ ଯେ ତୁମେ ଆମରି ଦେଶରେ ରହିକି ଆମରି ସଂସ୍କୃତି ପରମ୍ପରାକୁ ମିଟାଇବା ପାଇଁ ଚେଷ୍ଟା କରିବ, ଆମରି ସଂସ୍କୃତି ପରମ୍ପରାର ଆଦିବାସୀ ଭାଇ ଭଉଣୀମାନଙ୍କୁ ତୁମେ ମିଛ ସତ କହିକି ଇଲିଗାଲି ଧର୍ମାନ୍ତରୀକରଣ କରାଇବ। ସେସବୁ ଜିନିଷକୁ ଆମେ କେବେ ବରଦାସ୍ତ କରିପାରିବୁ ନାହିଁ। ଏ ଲଢ଼େଇ କେବଳ ଆଜି ନୁହଁ, ଏ ଲଢ଼େଇ ଯୁଗ ଯୁଗରୁ ଆସିଛି। ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ ମଧ୍ୟ ଏଇ ମିଶନାରୀ ବିରୁଦ୍ଧରେ ଲଢ଼ିକି ନିଜର ଜୀବନ ଦେଇଛନ୍ତି। ଆଉ ଆଜି ବି ବହୁ ସଂଖ୍ୟାରେ ଲୋକମାନେ ନିଜ ସମାଜ ପାଇଁ ଲଢ଼ୁଛନ୍ତି। ଆଉ ଏ ମୁଭିଟି ଗୋଟେ ମାଧ୍ୟମ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଧନ୍ୟବାଦ ଦେବି କି ଓଡ଼ିଶାର ସିନେ ଜଗତର ଆଜି କେଉଁ କଳାକାରମାନେ ସାମ୍ନାକୁ ଆସୁଛନ୍ତି, ମୁଭି ମାଧ୍ୟମରେ ଲୋକମାନଙ୍କୁ ଜଣାଯାଉଛି। ଆପଣ ଦେଖିଦେବେ କି କାଶ୍ମୀର ଫାଇଲ୍ ହଉ, କେରଳ ଫାଇଲ୍ ହଉ, ଏବେ ଦେଖୁଥିବେ କି ଗୋଧ୍ରା କାଣ୍ଡ ଉପରେ ମଧ୍ୟ ଆମ ଦେଶର ଫିଲ୍ମ ବନାଗଲାଣି। ଫିଲ୍ମଟା ହେଉଛି ସବୁଠୁ ବଡ଼ ମାଧ୍ୟମ ଲୋକମାନଙ୍କ ପାଖରେ ଇତିହାସରେ ଘଟିଯାଇଥିବା ସତକୁ ପହଞ୍ଚିବା ପାଇଁ। ସେମିତି ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ଯେଉଁ ସନାତନୀ ଫିଲ୍ମ ମାଧ୍ୟମରେ ଓଡ଼ିଶାର ଟ୍ରାଇବାଲ ଅଞ୍ଚଳରେ ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କୁ କନଭର୍ଟେଡ଼ କରାଯାଉଛି, ସମାଜକୁ ତାଙ୍କ ଅରିଜିନେଟରୁ ଦୂରେଇ ଦିଆଯାଉଛି, ଜଗନ୍ନାଥ ସଂସ୍କୃତି ଦୂରେଇ ଦିଆଯାଉଛି, ସେସବୁ ଜିନିଷକୁ ସତ ସାମ୍ନାକୁ ଆଣିବା ପାଇଁ। ଯେଉଁମାନେ କହୁଛନ୍ତି କି ଆମେ ଦଙ୍ଗା କରିବୁ, ଆମେ ନଷ୍ଟ କରିଦେବୁ, ସେମାନେ ବୋଧେ ଭୁଲି ଯାଉଛନ୍ତି କି ଓଡ଼ିଶାର ହିନ୍ଦୁମାନେ ସହନଶୀଳ ହେଇପାରନ୍ତି, କିନ୍ତୁ ଏତେ କାୟର ନୁହଁ ଯେ କାପୁରୁଷ ନୁହଁ ଯେ ତୁମେ ଆମ ସଂସ୍କୃତି ପରମ୍ପରା ନଷ୍ଟ କରିବ, ତୁମେ ଏଠି ଦଙ୍ଗା କରିବ, ଆମେ ଏଠି ଚୁଡ଼ି ପିନ୍ଧିକି ବସିବୁ। ସେଥିପାଇଁ ଯଦି ଭଲରେ ରହିବାର ଅଛି, ଯଦି ତୁମକୁ ବଂଶ ବିସ୍ତାର କରିବାର ଅଛି ନା, 8-10 ଛୁଆ କରି ବଂଶ ବିସ୍ତାର କର, ଆମର କିଛି ଆପତ୍ତି ନାହିଁ। କିନ୍ତୁ ତା ମାନେ ନୁହଁ ଯେ ତୁମେ ସେବା ନାଁରେ ତୁମେ ଏଠି କନଭର୍ଟେଡ଼ କରିବ, ନିରୀହ ଆଦିବାସୀ ଲୋକମାନଙ୍କୁ ମେଡ଼ିସିନ ଦେଇ ଦେଇକି କହିଦେବ କି ଈଶ୍ୱର ଭଲ କରିଦେଲେ, ପ୍ରାର୍ଥନା ନାଁରେ ତୁମେ ନେଇକି ସେଠି କହିବ ଲୋକମାନଙ୍କୁ ପ୍ରାର୍ଥନା କରିବ, ସେଠି ନେଇକି ତୁମେ ଯୀଶୁଙ୍କର ପ୍ରଚାର କରିବ। ସେସବୁ ଜିନିଷକୁ ଆମେ ବରଦାସ୍ତ କରିପାରୁନାହିଁ। ଆମେ ସବୁ ଧର୍ମକୁ ସମ୍ମାନ ଦେଉ, ତା ମାନେ ନୁହଁ ଯେ ତୁମେ ଆମ ଧର୍ମ, ଆମ ସଂସ୍କୃତି ପରମ୍ପରା ନଷ୍ଟ କରିବ। କେବେ ବି ଆମେ ହେବାକୁ ଦେବୁନି। କେବଳ ଆଜି ଭୁବନେଶ୍ୱରରେ ନୁହଁ, ଓଡ଼ିଶାର ସବୁ ଲୋକମାନେ ଜାଗୃତ ହେବା ଆବଶ୍ୟକ। ସଂସ୍କୃତି ପରମ୍ପରା ବଞ୍ଚିଲେ ହିଁ ଆମେ ବଞ୍ଚିବା। ଆଜି ଯେଉଁମାନେ ସମ୍ବିଧାନର କଥା କହୁଛନ୍ତି, ସମ୍ବିଧାନ ସେବେ ଯାଏଁ ସୁରକ୍ଷିତ ଯେବେ ଯାଏଁ ଦେଶର ବହୁ ସଂଖ୍ୟକ ହିନ୍ଦୁ ଅଛନ୍ତି। ଆଜି ଭାରତକୁ ଛାଡ଼ିଦେଲେ କେଉଁ ଦେଶ ଆପଣ ଦେଖିବେନି, ସବୁ ଦେଶରେ ହିନ୍ଦୁ ରହୁଛନ୍ତି। ବାଂଲାଦେଶରେ ହିନ୍ଦୁ ଅଛନ୍ତି, ସେଠି ସମ୍ବିଧାନ ନାହିଁ। ପାକିସ୍ତାନରେ ହିନ୍ଦୁ ଅଛନ୍ତି, ସମ୍ବିଧାନ ନାହିଁ। ଆଫଗାନିସ୍ତାନରେ ହିନ୍ଦୁ ଅଛନ୍ତି, ସମ୍ବିଧାନ ନାହିଁ। ସମ୍ବିଧାନ ସେଇଠି ଯେଉଁଠି ଭାରତ ମାତାର ସୁଯୋଗ୍ୟ ସନ୍ତାନ ଏ ସନାତନୀ ମାନେ ଅଛନ୍ତି। ସେଥିପାଇଁ ଏ ସନାତନୀ ମୁଭିକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ଘରେ ଘରେ ପହଞ୍ଚେଇବୁ। ଆମେ ବି ଦେଖିବୁ କାହାର କେତେ ଦମ ଅଛି, ଏ ଫିଲ୍ମକୁ ଅଟକେଇକି ଦେଖିବୁ।
ଗୁଇନ୍ଦା ବିଭାଗ ତରଫରୁ ଗୋଟେ ସୂଚନା ଦିଆଯାଇଛି, ଗଣମାଧ୍ୟମରେ ବି ପ୍ରଚାର ହେଇଛି, ଆପଣ ମଧ୍ୟ ତାକୁ କଲେଣି ଟକ୍ ମାଧ୍ୟମରେ।
କହୁ ଦେଖ, ଗୁଇନ୍ଦା ବିଭାଗ କଥା କ'ଣ କହିବି, ଯେହେତୁ ଗୋଟେ ସରକାରୀ ସଂସ୍ଥା, ସରକାରୀ ପୂର୍ବରୁ କ'ଣ ଥିଲା ମୁଁ ଜାଣିନି। ଏବେ ମୋହନ ସରକାରଙ୍କୁ ତ ମୁଁ ଅନୁରୋଧ କରିବି, ଗୁଇନ୍ଦା ବିଭାଗକୁ ଆଉ ଗଞ୍ଜେଇ ଟାଣିକି ଶୋଇବାକୁ ଦିଅନ୍ତୁନି। ଯଦି ଏ ଖବର ଅଛି କି ଫିଲ୍ମଟା ରିଲିଜ୍ ହେଲେ ଦଙ୍ଗା ହେଇଯିବ, କିନ୍ତୁ ତାଙ୍କ ପାଖରେ ଖବର କାହିଁ ନାହିଁ କି ଓଡ଼ିଶାରେ କେତେ ଟ୍ରାଇବାଲ ଅଞ୍ଚଳରେ କେଉଁ ଲୋକ କେଉଁ କେତେ ଖ୍ରୀଷ୍ଟିଆନ ହେଉଛନ୍ତି, କେଉଁ ଲୋକ କେତେ ଧର୍ମ ବଦଳାଉଛନ୍ତି, କେଉଁ ଗଭର୍ଣ୍ଣମେଣ୍ଟ ଜାଗାରେ କେତେ ଚର୍ଚ୍ଚ ହେଉଛି, କେତେ ଇଲିଗାଲ ଆକ୍ଟିଭିଟି ହେଉଛି, ସେସବୁ ଖବର କାହିଁ ପହଞ୍ଚୁନି? ଓଡ଼ିଶାରେ କେତେ ଗୋରୁ ଗାଡ଼ି ପ୍ରତ୍ୟେକ ଦିନ ଚାଲାଣ ହେଉଛି, କେତେ ଗୋ ହତ୍ୟା ହେଉଛି। ଏବେ କଟକର ଗୋଟେ ଜାଗାରେ ଗୋଟେ ଜଙ୍ଗଲ ଭିତରେ ପ୍ରତ୍ୟେକ ଦିନ 5000 ଗୋମାତାଙ୍କୁ କଟାଯାଉଥିଲା, ଗୁଇନ୍ଦା ବିଭାଗର ଖବର ନଥିଲା। ସେ ରିପୋର୍ଟ କାହିଁ MCMକୁ ଆସିଲାନି? ଏବେ ଗୋଟେ ଫିଲ୍ମ ରିଲିଜ୍ ହେବ, ସେଠି ଦଙ୍ଗା ହେଇଯିବ, ସେ ଖବର ପଳେଇ ଆସିଲା। ମୋତେ ଲାଗୁଛି ଗୁଇନ୍ଦା ବିଭାଗର ବୋଧେ କିଛି ଅଛନ୍ତି ମିଶନାରୀମାନଙ୍କର ଚେଲା, ଆଉ ତାଙ୍କୁ ବୋଧେ 5-10 ବସ୍ତା ଚାଉଳ ମିଳିଯାଇଛି, ସେଥିପାଇଁ ରିପୋର୍ଟଟା ପଠେଇଛନ୍ତି। ହେଲେ ଆମର ସେଥିରେ କିଛି ଯାଏ ଆସ ନାହିଁ। ଗୁଇନ୍ଦା ବିଭାଗ ହଉ, ସରକାରୀ ସଂସ୍ଥା ହଉ, ସମସ୍ତଙ୍କର କାମ ହେଉଛି ସବୁ ସମାଜକୁ କେମିତି ଆଗକୁ ନେବାର ଅଛି, ଧର୍ମ ସଂସ୍କୃତି ପରମ୍ପରାକୁ ବଞ୍ଚାଇବାର ଅଛି। ଏ ଭାରତ ହେଉଛି ସନାତନ ଭୂମି, ଆଉ ବିଦେଶରୁ କେଉଁ ମଜହବ ଆସିବ, ଓଡ଼ିଶାରେ ଆସିକି ଆମରି ସଂସ୍କୃତି ପରମ୍ପରାକୁ ନଷ୍ଟ କରିବ, ତାକୁ କେବେ ବି ଏ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ କେବେ ବି ହେବା ପାଇଁ ଦେବୁନି। ଏଇଟା ଆମ ସମସ୍ତଙ୍କର ସଂକଳ୍ପ।
ତାହେଲେ ଶେଷ ନାରା ଆପଣଙ୍କର କ'ଣ ରହିବ? ସିନେମା 7 ତାରିଖରେ ରିଲିଜ୍ ହେବ?
ଫିଲ୍ମ 7 ତାରିଖ ରିଲିଜ୍ ହେବ। ଯେଉଁ ଯେଉଁ ଅଞ୍ଚଳରେ ଏମାନେ ଏଫଆଇଆର୍ ଦେଇଛନ୍ତି କି ବନ୍ଦ କରିବା ପାଇଁ, ସେଇ ଅଞ୍ଚଳରେ ଅଧିକ ଚାଲିବ। ଆଉ ଆମେ ନିଜେ ପୁରା ଓଡ଼ିଶା ସାରା ବୁଲିକି ସେଇ ଟ୍ରାଇବାଲ ଅଞ୍ଚଳ, ଯେଉଁ ଅଞ୍ଚଳରେ ସେମାନେ କନଭର୍ଟେଡ଼ କରିଛନ୍ତି, ସେଇ ଅଞ୍ଚଳରେ ଆମେ ସ୍କ୍ରିନ୍ ଲଗେଇକି ଫିଲ୍ମ ଦେଖେଇମୁ, ଦେଖିମୁ କାହାର କେତେ ଦମ୍ ଅଛି, ଫିଲ୍ମକୁ ଅଟକେଇକି ଦେଖିବୁ।
କୌଣସି ହାଲତରେ ବନ୍ଦ ହେବନି ସିନେମା?
ସିନେମା ବନ୍ଦ କାହିଁ ହେବ? ସିନେମା ବନ୍ଦ ହେବ ନାହିଁ। ସିନେମାରେ କେଉଁ ଧର୍ମ ବିରୁଦ୍ଧରେ ନାହିଁ, ସିନେମା ଧର୍ମାନ୍ତରୀକରଣ ବିରୁଦ୍ଧରେ ଅଛି। ଆଉ ଯେଉଁମାନେ ଧର୍ମର ଚୋଲା ପିନ୍ଧିକି ଏଠି ବେପାର କରୁଛନ୍ତି, ସେଇମାନଙ୍କ ପଛପଟରେ ହିଁ ମିର୍ଚି ଲାଗିଛି। ସେଥିପାଇଁ ସେ ମିର୍ଚି ତ ଆରମ୍ଭ ହେଲା ଏବେ ମାତ୍ର। ଯଦି ସିନେମା ଭୁଲ ହେଇଥାନ୍ତା, ତାହେଲେ ସେନ୍ସର ବୋର୍ଡ଼ର କିଛି ମିଳିନଥାନ୍ତା। ସିନେମା ହେଉଛି, ହେବ, ଆଉ ଆମେମାନେ ପ୍ରଚାର କରିମୁ। ପ୍ରତ୍ୟେକ ସନାତନୀ ଏ ଫିଲ୍ମକୁ ପ୍ରଚାର କରିବେ। ଆମର ମକସଦ ଗାଁଠୁ ଆରମ୍ଭ କରି ସବୁ ଆଦିବାସୀ ଅଞ୍ଚଳରେ ଫିଲ୍ମ
ସବୁଠି ଆପଣଙ୍କର ଆପଣ ସିନେମା ଦେଖେଇବେ, ପ୍ରଦର୍ଶିତ କରିବେ?
ଗାଁ ଗାଁରେ ଘର ଘରକା ମୋବାଇଲ ଧରେଇକି ଦେଖେଇବୁ। ଆଉ କ'ଣ କହିବେ? ଗାଁ ଗାଁ।
ଗାଁରେ ସ୍କ୍ରିନ୍ ଲଗେଇକି ଦେଖେଇମୁ, ହାତରୁ ପଇସା ଖର୍ଚ୍ଚ କରିକି LCD ଧରିକି ବୁଲେଇ ବୁଲେଇକି ଦେଖେଇମୁ।
ଓକେ।